ଜୟ ମା ସମଲେଇ। ଇଂରାଜୀ ନବବର୍ଷ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆର୍ ଅଭିନନ୍ଦନ। Happy new year. ଶିବତଲା ସେବା ଶାନ୍ତି ସଂଗଠନର ସଭ୍ୟମାନେ ନୂଆ ବରଷ ପହିଲା ଦିନେ ଶିବତଲା ବଜାର ପରିସରନେ ସଫାସୁତର କରବାର୍ ସାଙ୍ଗେ ସାଙ୍ଗେ ସେଠାନେ ଯେନ୍ ଗଛ ଲତା ଲଗେଇଥିଲେ, ସେ ତାର୍ ଯତନ ନଉଛନ୍ ଆର୍ ସେଥିରେ ପାଏନ୍ ଦଉଛନ୍। ଆର୍ ଏନ୍ତା ଭାବେ ସେମାନେ ନୂଆ ବରଷକେ ପାଳନ କରୁଛନ୍। ଆସୁନ୍, ଆମେ ଇ ଭିଡ଼ିଓତି ସେସବୁ ଆଗ୍କେ ଦେଖ୍ମା, ସେମାନେ କେନ୍ତା କରି ତାଙ୍କର୍ ଇ ଗେଟ୍ ଟୁଗେଦର୍ କାର୍ଯ୍ୟକ୍ରମଟା ପାଳନ କରିଛନ୍। ବଣଭୋଜି କରବାର୍ ସାଙ୍ଗେ ସାଙ୍ଗେ ସ୍ୱଚ୍ଛତା କାମ ବି କରିଛନ୍, ଗଛଲତାର ଯତ୍ନ ନେଉଛନ୍ ଆର୍ ସମାଜକେ କାଣା ସବୁ ସେ ସଂଗଠନର ସଭ୍ୟମାନେ ବାର୍ତ୍ତା ଦେଇଛନ୍, ଶୁଣମା, ଜାନ୍ମା। ଜୟ ମା ସମଲେଇ।
Happy New Year.
କାଣା ଚାଲିଛେ?
ପୁରା ଭଲସେ କ୍ୱାଲିଟି କାଣା ହେଇଯାଉନ କେଁ?
ହଁ।
ଖଟା। ଖଟା ଖଟା କ୍ୱାଲିଟି ହେବା।
ଏଟା କେନ୍ ପାର୍ଟି ଏଟା କରୁଛ?
ଏଟା ସେବା ଶାନ୍ତି ସଂଗଠନ ପାର୍ଟି ଏଇଟା।
ହଁ, ସବୁ ବର୍ଷ କରଛ କେଁ?
ସବୁ ବର୍ଷ ହେଇଗଲାନ, ବରଷ 7-8 ହେଇଗଲାନ।
ମୋର୍ ନାଁ ହଉଛେ ଭୋଜିରାଜ ବେହେରା, ସେବା ଶାନ୍ତି କମିଟିର ସଭାପତି ଏବଂ ରିଟାୟାରମେଣ୍ଟ ଖେଳ ଶିକ୍ଷକ। ହ୍ୟାପି ନ୍ୟୁ ଇୟର୍ 2026। ଏଇଟା ଅପରିଷ୍କାର ହଉଛେ, ସେଥିରେ ଟିକେ ପରିଷ୍କାର କରାହଉଛେ। ଯେନ୍ ଜାଗା ଟିକେ ପରିଷ୍କାର ହେଲେ ମନରେ ଟିକେ ଶାନ୍ତି ଆସେ, ତେନେ ବସବା ଉଠବା ଟିକେ ଭଲ୍ ଲାଗ୍ସି। ଆଉ ସଫେଇଟା ଗୋଟେ ନିହାତି ଦରକାର। ଆମେ ଯେତେ ସଫେଇ କର୍ମା, ପରିବେଶ ସଫା ରହେବା, ସୁନ୍ଦର ଲାଗ୍ବା। ଏ କମିଟି ତରଫରୁ ପ୍ରତି ବର୍ଷକ ଅନେକ ଥର ଏ କାର୍ଯ୍ୟକ୍ରମ ରଖାଯାଇଛି। ଆଜି ବି ନୂଆ ବର୍ଷ ଉପଲକ୍ଷେ ରଖାଯାଇଛି।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ହଁ, ହ୍ୟାପି ନ୍ୟୁ ଇୟର୍ ଆଜ୍ଞା।
Happy New Year 2026. ଏଇଟା ଶିବତଲା ସେବା ଶାନ୍ତି ସଂଗଠନ ଗୋଟେ ଅଛି। ସେ ପ୍ରତିବର୍ଷ ମାନେ ବର୍ଷର ପ୍ରଥମ ଦିନ ଗୋଟେ ଭୋଜିର ଆୟୋଜନ କରିକିରି ସଫେଇ କାର୍ଯ୍ୟକ୍ରମ କରସି, ବୃକ୍ଷରୋପଣ କରସି। ଆର୍ ତ ବର୍ଷ ଭିତରେ ବହୁତ ଜାଗାରେ ସ୍କୁଲ, କଲେଜ, ବଜାର ପରିସର, ତାପରେ ଆମର ଡାକ୍ତରଖାନା ପରିସର, ସବୁ ଜାଗାରେ ତାମାନେ ସଫା କରାଯାଏସି। କିନ୍ତୁ ଆଜିକା ତାମାନେ ଯେନ୍ ଜାଗାରେ ଗୋଟେ ସଫା ଗୋଟେ ଦିଶି, ସେ ଜାଗାକେ ଏକା ଭୋଜି କରାଯାଏସି ଆର୍ ସେ ଜାଗାକେ ଏକା ସଫା କରାଯାଏସି। ଆର୍ ସଫା ରହିଲେ ଆମର ରୋଗ ନି ହୁଏ, ତାପରେ ଆମେ ଭଲ ଭାବେ ରହେମା। ସେଥିଲାଗି ଆମେ ସଫାଟା ନିତାନ୍ତ ଦରକାର। ସେଥିଲାଗି ଆମେ ସମସ୍ତେ ସେବା ସଂଗଠନର ସବୁ ସଭ୍ୟ, ପ୍ରେସିଡେଣ୍ଟ ଅଛନ୍, ସେକ୍ରେଟାରୀ ଅଛନ୍, କୋଷାଧ୍ୟକ୍ଷ ଅଛନ୍, ସମସ୍ତେ ମିଶିକିରି ଆମେ
ଆପଣ ଏ ନୂଆ ବର୍ଷ ଦିନ ଏଇଟା ଯେନ୍ କରୁଛନ୍, ଆପଣ କେନ୍ତା କାଣା ଭାବିକରି ଏଇଟା ଏଇ ଜିନିଷଟା କରୁଛନ୍?
ନୂଆ ବର୍ଷରେ ସବୁ ଜାଗାରେ ଭୋଜି କରୁଛନ୍, ଆମେ ଭୋଜି କରୁଛୁ। କିନ୍ତୁ ଏଇ ଜାଗାରେ ଭୋଜି କରିକି ଆମେ ଯଦି ଗୋଟେ ସଫେଇ କାର୍ଯ୍ୟକ୍ରମ କରିବା, ତାହେଲେ ଆମକୁ ଗୋଟେ ମନ ଶାନ୍ତି ରହବା। ଆର୍ ସେଟାକେ ମାନେ ସବୁ ମେସେଜ ଯିବା, ସମସ୍ତେ ବି ସେଇ କଥା କରିବେ ବୋଲେ ଆମେ ବି ଭଲ ଭାବରେ ବି ସେଟାକେ ଆମେ ଲୋକଙ୍କୁ ମେସେଜ ଦଉଛୁ।
ନୂଆ ବର୍ଷ ଗଲେ ଭଲ୍ ଜିନିଷ ଆମେ ଆରମ୍ଭ କଲା, ସବୁ ଜିନିଷ ଭଲ୍ କାମ ସବୁବେଳେ ଲାଗି ରହିଥିବା, ଏ ଗୋଟେ ଆଶା ନେଇକରି ଆମେ ସବୁବେଳେ ଭଲ୍ କାମକେ ଆଗେଇ ଆସିବା।
ଯେ ଆପଣ ଏଇଟା କି କାର୍ଯ୍ୟଟା ଖାଲି ଗୋଟେ ଦିନ କରସନ୍ କି?
ନାଇଁ, ଅନେକ ଥର କେତେ ଯେ
ମାସକ ତିନି ଥର ଚାରି ଥର ହେଇଯାଉଛି।
ଆଜ୍ଞା କହୁଥିଲେ ଇହାଦେ ଆମେ ହାରାହାରି ବର୍ଷକ ଅନେକ ଗୁଡ଼ିଏ ଥର କରସୁଁ, କିନ୍ତୁ ନୂଆ ବର୍ଷଟା ଆମର କମ୍ପଲସରି ଏଟା। ଭଲ୍ କାମ କର୍ମା ବେଲେ ଏ ନୂଆ ବର୍ଷ ଯାକ ଏ କାମରେ ଆମେ ମାତିଥିବା ଏଇଟା।
ଆଜ୍ଞା, ଆମେ ଆପଣଙ୍କୁ ଜାଣିଛୁ, ଆପଣଙ୍କର ଘାଟରେ ବି ଆପଣ ବହୁତ ସଫେଇ ରଖସନ୍, ସେଟା ଗୋଟେ ତ ସମସ୍ତେ।
ଆଜ୍ଞା, କାଣା କି ମୁଁ ପ୍ରତ୍ୟେକ ଜିନିଷ ମୋର ନିଜର ଘର ନିଜର ବାହାର ଲାଗ୍ସି। ଆଉ ଆମେ ଯେନ୍ ଜାଗାରେ ସେନେ ଶହ ଶହ ଲୋକ ଆସିକି ଏଠି ବସା ଉଠା କରୁଛନ୍, ଯା ଆସ କରୁଛନ୍, ସେମାନେ ବି ତାଙ୍କୁ ଭଲ ଲାଗ୍ବା, ତାଙ୍କୁ ଶାନ୍ତି ଲାଗ୍ବା। ତେଣୁ ଆମେ ସେ ଜାଗା ଯେତେ ପରିଷ୍କାର ରଖିପାର୍ମା, ମାନେ ସେ ପୋଖରୀକେ ଯେତେ ଭଲ ରଖ୍ମା, ସେ ଜାଗା ଭଲ ରଖ୍ମା, ସେତେ ତାମାନେ ଭଲ୍ ହିଁ ହେବା ତାମାନେ।
Happy New Year.
2026 ନୂତନ ବର୍ଷର
ଅଭିନନ୍ଦନ।
ଅଭିନନ୍ଦନ 2026। ଆଉ ଆଜି ଏଇ ନୂତନ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କର ଶୁଭକାମନା କରୁଛୁ।
Happy New Year! ନୂତନ ବର୍ଷର ଅଭିନନ୍ଦନ।
କେତେ ବଡ଼?
ଏଟା 5 କେଜି ଲଗା ହେଇଛି।
କେତେ ଲୋକ କାମ କରୁଛନ୍?
ଏଟା 20ରୁ 25 ଜଣ କରାହେଇଛି। ଆଉ ଆମର ନାଁ ରିଙ୍କୁ ଦାସ। ଏଟା ଏ ବର୍ଷଟା ସବୁ, ଏଇ ବର୍ଷ ନାଇଁ, ଆମର ସଂଗଠନ ହେଲା ଦିନ ସବୁ ବର୍ଷ ମନାନ୍ତି। 1 ତାରିଖ, 1 ତାରିଖ ହେଲେ, ନୂଆ ବର୍ଷ ହେଲେ ହାପି ନ୍ୟୁ ଇୟର। ଦେଖୁନ୍ କେନ୍ତା ହେଇଛି। ଖଟା ନି କହୁନ ଏଇଟା। ଏକ ନମ୍ବର।
ଏଟା କେନ୍ତା କର୍ମା, ଏଟା କାଟି ଦେଇଛନ୍, କାଁ କରବ?
ନନ୍ ଭେଜ୍ ତରକାରୀ, ମିକ୍ସ ତରକାରୀ। ମାଂସ, ମଟନ୍। ନାଇଁ, ମିର୍ଚା ଗୁଣ୍ଡ ନାଇଁ ପଡ଼ି।
କୋବି ପକେଇ।
ମସରୁମ୍।
ଭେଜ୍ ବାଲେ କଲେ କି?
ହଁ। କେନ୍ତା ଭଲ ଅଛି କହ?
ସଲାଦ। ମୁଇଁ ତ ଖାଇବା ନାଇଁ।
ଭଲ ଲାଗୁଛି କହ? ଦେଖୁନ, କେନ୍ତା ଭଲ ଲାଗୁଛି କହ? ସବୁ ବଢ଼ିଆ ହେଇଛି। ନିନା, କେନ୍ତା ଭଲ ଲାଗୁଛି? କେନ୍ତା ଲାଗୁଛି? ତୁମେ କହ, ଖଟା ଭଲ ଲାଗୁଛି କି ଦାଲ ଭଲ ଲାଗୁଛି?
ଭଲ ଲାଗୁଛି।
ହଁ।
ଡାଲି ଭଲ ଲାଗୁଛି।
ହଁ।
ସାଲାଡ଼ ଭଲ ଲାଗୁଛି, ଖାଲି ପିଆଜ ସର୍ଟ ହେଇଛି।
ଠିକ୍ ଅଛି।
କିଛି କହିବାର୍ ଲାଗି ଚାହୁଁଛନ୍ ହୋଲି? କିଛି କହୁନ୍। ହଁ, ଆପଣ କାଣା କହିବେ? ସଲାଡ଼ କେନ୍ତା ଲାଗୁଛେ କହ। ସଲାଡ଼ କାଟିଛେ କରି। ସଲାଡ଼ କେନ୍ତା ଲାଗୁଛେ କହ।
ଆମେ ସମସ୍ତେ ଜାଣିଛୁ, ଆମ ସେବା ଶାନ୍ତି ସଂଗଠନ ପ୍ରତିବର୍ଷ ଏଇ ନବବର୍ଷକୁ ନିଆରା ଢଙ୍ଗରେ ପାଳନ କରି ଆସୁଅଛି। ଅନ୍ୟାନ୍ୟ ସଦସ୍ୟ ସଦସ୍ୟା ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଯେତେବେଳେ ଏଇ ନୂତନ ବର୍ଷକୁ ମଜା ମଜଲିସ ନେଇଥାନ୍ତି, ସେଇ ଦିନ ଆମେ ସେଇ ମଜା ମଜଲିସ ନେବା ସହିତ ସମାଜ ପାଇଁ କିଛି ନୂତନ ବାର୍ତ୍ତା ଦେବା ପାଇଁ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖିଥାଉ।
ଓ ଶୁଭେଚ୍ଛା, ହ୍ୟାପି ନ୍ୟୁ ଇୟର୍। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ସେବା ଶାନ୍ତି ସଂଗଠନ ଦୀର୍ଘ ବର୍ଷ ହେଲା ସମାଜ ସେବାରେ ସମର୍ପିତ। ବୃକ୍ଷରୋପଣ ଠାରୁ ଆରମ୍ଭ କରି ସ୍ୱଚ୍ଛତା କାର୍ଯ୍ୟକ୍ରମ ତଥା ବିଭିନ୍ନ ସମୟରେ ଅସହାୟ ବ୍ୟକ୍ତିମାନଙ୍କୁ ସହଯୋଗର ହାତ ବଢ଼ାଇ ଆସିଛି ଏବଂ ଆମ ଅଞ୍ଚଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ହାତ ଦେଇଛି। ତ ଆପଣମାନେ ସମସ୍ତେ ଏହି ସଂଗଠନକୁ ମଜବୁତ କରିଛନ୍ତି ଆଉ ଆଗେଇ ନେଇଛନ୍ତି। ତ ଆଜିକାର ଏଇ ନୂତନ ବର୍ଷ ଅବସରରେ ଆମେ ସମସ୍ତେ ଏଠାରେ ଏକଜୁଟ ହେଇଛେ ଏବଂ ନୂଆ ସଂକଳ୍ପ ନେବା, ନୂଆ କାମ ହାତକୁ ନେବା ଏବଂ ଆମର ସଂଗଠନକୁ ଆହୁରି ମଜବୁତ କରିବା।
ଆଜି ନୂତନ ବର୍ଷର 2026ର ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆମ ସେବା ଶାନ୍ତି ସଂଗଠନର ନାମ ଦେବା ବଡ଼ ବଡ଼ ଭୂମିକା ରହିଛି ଯେ ଆମେ ସବୁବେଳେ ଗାଁର ସେବା, ଲୋକଙ୍କ ସେବା, ଦେଶର ସେବା କରିବା ଏବଂ ଗାଁରେ, ସମାଜରେ, ଦେଶରେ ଶାନ୍ତି ପ୍ରତିଷ୍ଠା କରିବା। ମଣିଷ ଜନ୍ମ ଅତି ଦୁର୍ଲଭ। ଅନେକ ଜପ ତପ ତପସ୍ୟାର ଫଳରେ ଆମେ ଏହି ଦୁର୍ଲଭ ମଣିଷ ଜନ୍ମ ପାଇଥାଉ। କିନ୍ତୁ ଆମେ ଏହି ମଣିଷ ଜନ୍ମକୁ ଠିକ୍ ସତ୍କର୍ମରେ ଲଗାଇ ପାରିଲେ ଆମର ଏଇ ମଣିଷ ଜନ୍ମ ଆମେ ତାର ଠିକ୍ ଲାଭଟା ପାଇବା ବା ଆମ ମଣିଷ ଜନ୍ମ ହେବାର ସାର୍ଥକ ହେବ। ତେଣୁ ଆମେ ଚେଷ୍ଟା କରିବା ସବୁବେଳେ କେମିତି ଭଲ କାମ କରିବା, ଲୋକଙ୍କ ସେବା କରିବା, ଦୁଃଖୀ ଦୁସ୍ଥଙ୍କର ସେବା କରିବା, ଅସହାୟଙ୍କୁ ସାହାଯ୍ୟ କରିବା, ଏହା ଆମର ନିହାତି ସେବା ମନୋବୃତ୍ତି ମନରେ ରହିବା ଉଚିତ। କେବେ ବି କାହା ମନରେ ଆମେ ଦୁଃଖ ଦେବାକୁ ଚାହିଁବା ନାହିଁ। ସବୁବେଳେ ଉପକାର ମନୋବୃତ୍ତି ଆମ ପାଖରେ ରହିବା ଉଚିତ। ପ୍ରତିବର୍ଷ ଭଳି ଏଇ 2026ରେ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ହେଇଛି। ତାର ଅର୍ଥାତ୍ ଆମେ ଭୋଜି ସଙ୍ଗେ ସଙ୍ଗେ ଗୋଟିଏ ଭଲ କାମ କରିବା ବୋଲେ, ଭଲ କାମଟା ଆମେ ଯଦି କରିବା ବୋଲେ ତାହା ବର୍ଷ ସାରା ଆମର ଲାଗି ରହିଥିବ। ଏହି ଆଶାରେ ଆମେ ପ୍ରତିବର୍ଷ ଏହି ଭୋଜି ସଙ୍ଗେ ଆମ ସଫେଇ କାର୍ଯ୍ୟକ୍ରମଟି ରହିଥାଏ। ନୂତନ ବର୍ଷରେ ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କର ଚଳା ପଥରେ ପୁଷ୍ପ ବର୍ଷା କରନ୍ତୁ।
ଆମ ସଂଗଠନର ନାମକରଣରୁ ନିଶ୍ଚିତ ଭାବରେ ଆମର ଉଦ୍ଦେଶ୍ୟ କ'ଣ ଅଛି, ତାହା ସୁନ୍ଦର ଭାବରେ ଆପଣ ଜଣାଇଛନ୍ତି। ଆଉ ଆଜିର ଏଇ ନୂତନ ବର୍ଷର ପ୍ରଥମ ଦିବସର ଏ ପ୍ରଥମ ଅଧିବେଶନର ଗୋଟେ ଉଜ୍ଜଳ ମୁହୂର୍ତ୍ତରେ ଆମେ ବର୍ତ୍ତମାନ ନବନିଯୁକ୍ତ ପିଙ୍କି ପାଣ୍ଡେଙ୍କୁ ଆମ ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି।
ଶିବତଲା ସେବା ଶାନ୍ତି ସଂଗଠନର ସଭାପତି ମହୋଦୟ, ସେବା ଶାନ୍ତିକୁ ଆଗେଇ ନେଉଥିବା ବରିଷ୍ଠ ସଭ୍ୟ ନବୀନ ସାହୁ, ହୁଲେଶ୍ୱର ଧରୁଆ, ନୂତନ ହୋଇ ସମାଜ ସେବାରେ ସରକାରୀ ଚାକିରିରେ ଜଏନ୍ କରିଥିବା ଆମର ପିଙ୍କି ପାଣ୍ଡେ, ଉପସ୍ଥିତ ସମସ୍ତ ସଭ୍ୟ, ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାନୁଆରୀ 2026 ପ୍ରଥମ ଦିନ ଆମେ ବଣଭୋଜି କରି ସଫେଇ କାର୍ଯ୍ୟ କରିଅଛୁ। ବହୁତ ଖୁସି। ଏମିତି ପ୍ରତିବର୍ଷ ଚାଲିଥିବା ବୋଲିକିରି ମୋର ଆଶା ଓ ବିଶ୍ୱାସ। ଶିକ୍ଷା ସମସ୍ତଙ୍କୁ ମୁଇଁ କହିମି, ବର୍ତ୍ତମାନ ତ ଆମେ ଯେତେ ଲୋକ ଜମା ହେଇଛୁ, ପ୍ରାୟ ଅଧିକାଂଶ ପୁଅ ଝିଅର ବାପା ହେଇଗଲୁନ। ଯେଉଁମାନେ ବି ପାଠ ପଢ଼ୁଛନ୍, ସେମାନଙ୍କୁ ବି କହିମି, ପାଠ ଗୋଟେ ବଡ଼ ଜିନିଷଟେ, ଶିକ୍ଷା ଗୋଟେ ବଡ଼ ଜିନିଷଟେ। ସମସ୍ତେ ଶିକ୍ଷାକେ ଅନୁପ୍ରାଣିତ ହେବା କଥା, ନିଜର ଛୁଆ ପିଲାକେ ପଢ଼ାବା କଥା, ଆଗକେ ବଢ଼ାବା କଥା। ଶିକ୍ଷା ବିନା ଆମେ କିଛି ବି ଆଗକେ ବଢ଼େଇ ନି ପାରୁ। ଯେହେତୁ ଭଟାକେ ବାହାରିଲେ ଶିକ୍ଷା ଦରକାର ପଡ଼ୁଛି। ଆରୁ ସଂସ୍କାର ହେବା, ସଂସ୍କାରୀ ହେବା କଥା। ଯେନ୍ ବିଭିନ୍ନ ପ୍ରକାରର ମଦ ପାଣି ଜୁଆରେ ଯେନ୍ ମାତି ଯାଉଛନ୍, ସଟା ଫଟା ଖେଲିକରି ଯେନ୍ ଖରାପ ହେଇଯାଉଛନ୍, ସେଟାକେ ତାମାନେ ବର୍ଜନ କରିକରି ଆମେ କେନ୍ତା କରି ଭଲ ଭାବେ ରହମା। ଆଉ ସମସ୍ତଙ୍କୁ ମେସେଜ ଦେମା, ଘର ପାଖ ପଶାକେ ଇ ଭିତରେ ତମେ ନେଇ ପଶ ଭାଇ, ଏଇଟା ଭଲ ଜିନିଷ ନେଇ ସେ, ଆର୍ ଏଇଟା ତାମାନେ ଭଲ ଭାବେ ରହ ବୋଲିକରି କହେମା, ଏଇଟା ଭଲ ହେତା।
ବର୍ତ୍ତମାନ ଆମ ଯାହାଙ୍କ ପାଇଁ ସ୍ୱତନ୍ତ୍ର ଏହି କାର୍ଯ୍ୟକ୍ରମ ରଖାହେଇଛି ଯେ ଆମ ଅଞ୍ଚଳ ପାଇଁ ବା ନୂତନ ଯୁବପିଢ଼ି ପାଇଁ ଜଣେ ଉଦାହରଣ ସୃଷ୍ଟି କରିପାରିଛନ୍ତି ଆମ ଅଞ୍ଚଳରେ ଜଣେ ଝିଅ ହିସାବରେ, ତାଙ୍କ ଅନୁରୋଧ ରଖିବି ପିଙ୍କି ପାଣ୍ଡେଙ୍କୁ, ସେ କିଛି ମତାମତ ରଖିବେ, ତାଙ୍କର ପ୍ରସ୍ତୁତି କେମିତି ଥିଲା ଏବଂ ଏ ସଫଳତା ପାଇବାରେ କେଉଁମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା।
ଆଜି ନୂତନ ବର୍ଷ ପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ସାର୍ ମାନେ ତ ସବୁ କହିସାରିଛନ୍ କି ମୁଇଁ କେନ୍ତାକି ଜବ୍ ପାଇଛେଁ। ମୋର୍ ପାଖେ ଦୁଇଟା ସାର୍ ଅଛନ୍, ଯିଏକି ମୋତେ ଛୋଟ ବେଲୁ ପଢ଼େଇ କରି ଆସିଛନ୍। ମୁଇଁ ଛୋଟ ବେଲେ ଏତେ ଷ୍ଟ୍ରଙ୍ଗ ନାଇଁ ଥାଇ କି ଗୋଟେ ଜବ୍ କରିପାରମି ବୋଲିକରି। ବାକି ମୁଇଁ ଏତ୍କି ମେହନତ କଲି କି ଦିନେ ନା ଦିନେ ମୁଇଁ ସକ୍ସେସ୍ ହେମି ବୋଲିକରି ଚେଷ୍ଟା ଜାରି ରଖିଥିଲି। ମୋତେ 30 ବର୍ଷ ହେଲା, ଫିର୍ ବି ମୁଇଁ କେବେ ହାର ନାଇଁ ମାନି କି ମୁଇଁ ନାଇଁ ପଢ଼େ ବୋଲିକରି। ସବୁଥିରେ ମୋର୍ ମା ବାପା ମୋତେ ଷ୍ଟ୍ରଙ୍ଗ କରି ଛାଡ଼ିଛନ୍। ଆଉ ମୋର୍ ମା ସବୁବେଲେ ସପୋର୍ଟ କରସି କି ପଢ଼, ଆଗ୍କେ କିଛି ବି କର, ତାରପରେ ଆମେ ଆଗ୍କେ କାଣା ଭାବମା। ଲୋକ୍ ତ କହିବେ ଏକା, ଲୋକର କାମ ତ କହିବେ ଆମକୁ। ତ ମୁଇଁ ଯେତେ କହିଲେ ବି ଲୋକ୍ କହିବେ, ହାର ନାଇଁ ମାନି, ପଢ଼େ। ବହୁତ ପରିଶ୍ରମ କରିଛେ ମୋ ଲାଇଫରେ। ମୁଇଁ ଏତ୍କି କହବାର୍ ଲାଗି ଚାହୁଁଛେ କି ଝିଅମାନଙ୍କୁ ବି କି ସେମାନେ ପଢ଼ନ୍, ପଢ଼ି କରିକି ଅନସକ୍ସେସ୍ ନାଇଁ ହୁଇ, ଦିନେ ନା ଦିନେ ସିଓର ସକ୍ସେସ୍ ହେସନ୍ ଲାଇଫରେ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ବାର୍ତ୍ତାଟିଏ ଦେଲେ, ମାନେ ସେ କେବେ ହାରି ନାହାନ୍ତି।
ଆମର ସେବା ଶାନ୍ତି ସଂଗଠନରେ ବହୁତ ଲୋକ ଅଛୁ, ବହୁତ ସଦସ୍ୟ ଅଛୁ। ବାକି ସେ ଭିତରୁ କେତେ ଲୋକର କାମ ଥିବା କି ଭୋଜି କରି ଥିବା, ଆଜି ଉପସ୍ଥିତ ନାଇଁ ନ। ଫିର ବି ଯେତେ ଲୋକ ଅଛୁଁ, ସମସ୍ତଙ୍କୁ ମାନେ ଶୁଭକାମନା। ଆଉ ଯେନ୍ମାନେ ବି ଅଛନ୍ ବାହାରେ, ନାଇଁ ଆସିପାରି, ସମସ୍ତଙ୍କୁ ଆମେ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ 2026ର। ଆର୍ ଆଜି ଯେ ଆମର ବଣଭୋଜି ଯେନ୍ କହୁଛୁ, ଆମେ ତ ବଣକେ ନେଇ ଯାଇ, କିନ୍ତୁ ଆମେ ଗୋଟେ ବଣଟେ ସୃଷ୍ଟି କରବାର୍କେ ଯାଉଛୁ ବଜାର ପରିସରରେ। ଏଇଟା ହଉଛେ ଆମର ଶିବତଲା ଲାଗି ବହୁତ ଗୋଟେ ଗର୍ବର ବିଷୟ। ଆଉ ସେଟା ଗାଁ ଭିତରେ ଥିଲା, ଏବେ ଏଇଠାନକେ ଆସିଲା, ବହୁତ ସୁନ୍ଦର ଦେଖବାର୍କେ ଧୀରେ ଧୀରେ ଯାଉଛେ। ଲୋକ କହି ବସିଲେନ, ମୁଇଁ ଯାହା ଶୁଣୁଛେ, ଗଛଖୁଟ ବି ଜଗା ହେବାରଟା ସେବା ଶାନ୍ତି ସଂଗଠନର ଗୋଟେ ବଡ଼ ଉଦ୍ୟମଟେ ଆଉ ବଡ଼ ଚେଷ୍ଟାଟେ। ଦିନୁ ଦିନକେ ଇ ଯେନ୍ ମାନେ ନାଁଟା ରହେବା, ଗଛ ଜଗେଇ କିଏ ଜଗେଇଥିଲା, ତ ସେଟା ସେବା ଶାନ୍ତି ସଂଗଠନ ବୋଲିକିରି ଯୁଗ ଯୁଗ ଧରିକିରି ରହିଯିବା। ଯେନ୍ତା ବରଗଛଟେ ଆମର ବସଷ୍ଟାଣ୍ଡରେ ଯେ ଜଗେଇଥିଲେ, ତାକର ନାଁ ଆଜି ପର୍ଯ୍ୟନ୍ତ ପଡୁଛେ। ଭୋଜରାଜ ମାମୁଁ ଯେନ୍ତା ବନ୍ଧଘାଟେ ସବୁଦିନେ ସଫା କରସନ୍, ସେଟା ଯୁଗ ଯୁଗ ଧରିକି ରହେବା, ମାମୁଁ ମରିଗଲା ପରେ ବି, ଯେ ଭୋଜରାଜ ମାମୁଁ ଥିଲେ ଯେ, ଭୋଜରାଜ ବେହେରା ଥିଲେ ଯେ ଘାଟକେ ସଫା କରୁଥିଲେ ବୋଲି। ତ ହେନ୍ତା ଆମେ ଯେନ୍ ଆଜି ସେବା କରୁଛୁଁ, ଶାନ୍ତି କରୁଛୁଁ, କି ଯେନ୍ ଗଛ ଖୁଟ ଜଗଉଛୁଁ, ଆର୍ ସବୁ ଯେନ୍ ସେବା ଶାନ୍ତି ସଂଗଠନର ନାଁର ପରିଚୟ ଯେନ୍ ସୃଷ୍ଟି କରିଛୁଁ, ଇତାନୁ ଆର୍ ବଡ଼ ଜିନିଷ କିଛି ନାଇଁନ। ଇଟା ଆମେ ନିଶ୍ଚିତ ଭାବରେ ଆମେ ନାଁ ପାଇବୁ। ଆର୍ ଆଜି ଯେନ୍ ମୂଳ ଉଦ୍ଦେଶ୍ୟ ରହିଲା, ଆଉ ଯେନ୍ ରଖା ହଉଛି। ଆର୍ ଆଜି ଯେନ୍ ଆମର ସଭ୍ୟ ସଭ୍ୟା ଆସିଛନ୍, ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଆଉ ଯେ ନୂଆ ଯେନ୍ ଆସିଛନ୍ ଝିଅ, ସେ ଯେ ନୂଆ ଚାକିରି କଲେ, ସରକାରୀ ଚାକିରିଟେ, ତାକୁ ଯେନ୍ ଆମେ ସମ୍ମାନ କଲା, ତାକୁ ଗର୍ବ ଲାଗୁଥିବା ଯେ ଆମର ଗାଁରୁ ମୁଁ ଗୋଟେ ଚାକିରିଟେ ପାଇପାରିଲି ପଢ଼ିକରି ବୋଲି। ଆର୍ ତାକରଠାନୁ ଆମେ କିଛି ଶିଖମା, ଆର୍ ସମସ୍ତଙ୍କୁ ଆମେ ଜଣାମା ଯେ ପଢ଼ି ପଢ଼ିକରି କିଛି ବରଷ ପଢ଼ଲା ପରେ ବି, ମାନେ ତାର କଲେଜ ପିରିୟଡ଼ ଯାଇକିରି ବି ସେ ପଢ଼ବାର୍ ମାନେ ଚେଷ୍ଟାଟା ଜାରି ରଖିଥିଲା। ଆଉ ସେ ଆଜି ଚାକିରି କରିକିରି ଦେଖେଇ ଦିছে ଆମର ଗାଁକେ ଯେ ମୁଁ 30 ବର୍ଷରେ ବି ଆଜି ଚାକିରି କରିପାରିଲି। ତାହାକେ ସାଧୁବାଦ ଏବଂ ଧନ୍ୟବାଦ। ତାର ମା ବାପାକେ ବି ମାନେ ଧନ୍ୟବାଦ ଯେ ଛୁଆକେ ଏତ୍କି ବଡ଼ ଚେଷ୍ଟା କରବାର୍ ଲାଗି ସେମାନେ ମାନେ ସାହସ ଦେଇଛନ୍ ଆଉ ସୁଯୋଗ ଦେଇଛନ୍। ଆଉ ସମସ୍ତଙ୍କୁ ଯାହା ବସିଛନ୍ ଧନ୍ୟବାଦ। ଆଉ ଥରେ ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ ଏବଂ ଶୁଭେଚ୍ଛା, ଧନ୍ୟବାଦ। ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା ଆମର ସେବା ଶାନ୍ତି ସଂଗଠନ ତରଫରୁ। ଆଉ ସେଥିରୁ ଉଦୟ ମୁଁ ଗୋଟେ କବିତା ଛୋଟଟା ଗୋଟେ ଲେଖିଥିଲି। ନୂଆ ବରଷକୁ ସ୍ୱାଗତ, ପୁରୁଣା ଗଲା ହଜି। ନୂଆ ବରଷକୁ ସ୍ୱାଗତ, ପୁରୁଣା ଗଲା ହଜି। ଆପଣମାନଙ୍କ ଅବଦାନେ କିଛି ତ ପାଇଛୁ ଖୋଜି। ସେବା ଶାନ୍ତି ସଂଗଠନ ନାଁ ପାଇଛୁ ଆମେ। ସେବା ଶାନ୍ତିରେ ମନ ଢାଲିବା ଥିବା ଯାଏ ପ୍ରାଣେ। ଗାଁକୁ ସୁନ୍ଦର ଗଛଲତା, ଗାଁକୁ ସୁନ୍ଦର ପରିବେଶ। ଗାଁକୁ ସୁନ୍ଦର ଗଛଲତା, ଗାଁକୁ ସୁନ୍ଦର ପରିବେଶ। ଆସରେ ସଂକଳ୍ପ କରିବା, ରଖିବା ନାହିଁ ଜୀବନରେ ଅବଶୋଷ।